ହ୍ୟାଲୋ ଭାଇ, ନମସ୍କାର। This is Mister Kanha, ଆପଣଙ୍କୁ welcome କରୁଛି ଆଉ ଏକ ନ୍ୟୁ ଅନାଦର ବ୍ଲଗ୍। ବର୍ତ୍ତମାନ ଆମେ ସୁଟ୍ କରୁଛୁ ଭୁବନେଶ୍ୱରର କଳିଙ୍ଗ ଷ୍ଟୁଡ଼ିଓରେ। ବର୍ତ୍ତମାନ ମୁଭିର ନେମ୍ ହେଉଛି ସାଲାମ ଭୁବନେଶ୍ୱର। ମୁଭିଟି ବହୁତ ହି ବଢ଼ିଆ ସୁନ୍ଦର ଭାବରେ ଚାଲିଛି।
ସେଠି ବାହାର କରିଦିଅ।
ଆଉ ଭାଇ ଜଣେ ପବ୍ଲିକ ଭାଇ ଆସିଛନ୍ତି ଦେଖିବା ପାଇଁ।
ଭାଇ, ମୁଭିଟି ମସ୍ତ ହେଇଛି ଭାଇ।
ବଢ଼ିଆ ହେଇଛି ତ?
ସୁଟିଂଟା ଦେଖିଲି।
ଆଚ୍ଛା।
ଏତେ ମାନେ ଖୁସି ଲାଗିଲା, ଆଉ ତମର ଯୋଉ ତମ କ୍ୟାରେକ୍ଟରଟା ବୋବାଲ ଲାଗିଲା।
ଆଚ୍ଛା, ଆଉ ମୁଁ ଆଜି ଗୋଟେ ଡ୍ରାଇଭର, ଅଟୋ ଡ୍ରାଇଭର ଚରିତ୍ରରେ ଅଛି। ଚାରିଟା ପାଞ୍ଚଟା ସିନ୍ରେ ଅଛି, ଭାରି ଖୁସି ଲାଗୁଛି। ସୁଧାକର ସାର୍ ମୋତେ ଅଫର୍ କରିଛନ୍ତି ଆଉ ସିନେମାଟି ବହୁତ ବଢ଼ିଆ ଲାଗୁଛି। ଯାହା ହଉ, ମୁଁ ଯେତେବେଳେ ଛୋଟବେଳେ ଚତୁର୍ଥ ପଞ୍ଚମ ପଢ଼ୁଥିଲି, ସେତେବେଳେ ବବି ସାର୍ଙ୍କର ଏ ମନର ସାଦା କାଗଜରେ ହିଟ୍ ଯେତେବେଳେ ତାଙ୍କର ଗୀତ ଚାଲିଥିଲା, ଏବେ ସେମାନଙ୍କ ସହିତ କାମ କରୁଛି, ଭାରି ଖୁସି ଲାଗୁଛି ଆଉ ବହୁତ ଏନ୍ଜୟ କରୁଛୁ କାମରେ। ଯାହା ହଉ, ଭଗବାନ ସବୁବେଳେ କିଛି ନା କିଛି, କିଛି ନା କିଛି ଅଫର୍ ଦିଅନ୍ତି ମଣିଷକୁ। ବର୍ତ୍ତମାନ କଳିଙ୍ଗ ଷ୍ଟୁଡ଼ିଓକୁ ମୁଁ ଆସିଥିଲି ଯେତେବେଳେ 2016ରେ ତରଙ୍ଗର ଚାଲିଥାଏ କ'ଣ ଗୋଟେ ଗାଁ ଆଖଡ଼ା। କିଛି କିଛି ଆର୍ଟିଷ୍ଟ ଆମର ବଡ଼ ହେଇଗଲେଣି, ବଟ୍ ମୁଁ ଟେକ୍ନିସିଆନ୍ ୱିଥ୍ ଆର୍ଟିଷ୍ଟ ହିସାବରେ ଚାଲିଛି ଗାଡ଼ି, ବଟ୍ କାମ କରୁଛି, ଖୁସି ଲାଗୁଛି। ଆଉ ଏମିତି ଜୀବନ। ବର୍ତ୍ତମାନ ବହୁତ ଦିନ ହେଲା ଗାଁକୁ ଯାଇନି, ଭାବୁଛି ଗାଁକୁ ଯିବି ଆଉ ଡି ଘର ଗାଁ ଆଡ଼େ ଟିକେ ଯିବା। ଏମିତି ଚାଲିଛି। ମଝିରେ ଟିକେ ଝଗଡ଼ା ଫଗଡ଼ା ହେଇଯାଇଛି, ଟିକେ ବନ୍ଦ ଅଛି। ଏଇ ବନ୍ଦ ଭିତରେ ମୁଁ ପ୍ୟାକଅପ୍ ହେଇଗଲା, ଆନାଉନ୍ସ ହେଇଗଲା। ବର୍ତ୍ତମାନ ଏଇ ଝଗଡ଼ା ପାଇଁ ଟିକେ ପ୍ୟାକଅପ୍ ହେଇଗଲା, ଭାରି ଡର ଲାଗୁଛି। ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। Bye bye, love you all.
ଇଏ ବା ଆମ ଅଟୋ ଭାଇ ସେଠୁ ପଳା।
ଆରେ ଭାଇମାନେ, ଆଉ ତମକୁ ରୁମ୍ ସବୁ ଠିକ୍ ଠାକ୍ ଲାଗିଲା ତ? ଆଉ ପ୍ରଥମେ କୁହ, ମାଲିକ କେମିତି ତମକୁ?
ମାଲିକ ବଢିଆ ମାଲିକ ଆଜ୍ଞା।
ଆଚ୍ଛା ଭାଇ।
ହଁ ଭାଇ।
ଆଜି ସକାଳେ ଯୋଉ ବିକ୍ରମ ସିଂହ ଯୋଉ ଟୋକା ଘରେ ଆସିଥିଲେ, ତମେ ବିକ୍ରମ ସିଂହର ଘର ଦେଖିଛ?
ହଁ। ଭାଇ, ତାକୁ କିଏ ନ ଜାଣିଛି କହିଲ? ତାକୁ 7ରୁ 70 ବର୍ଷ ଯାଏ ସବୁ ଲୋକ ଜାଣିଛନ୍ତି।
ହଉ, ଠିକ ଅଛି, ଚାଲ ତାଙ୍କ
ତାଙ୍କ ଘରକୁ ଯିବି ଆଜ୍ଞା? ତାଙ୍କ ଘରକୁ କୋଉଥିପାଇଁ ଯିବି ଆଜ୍ଞା?
ଆମର କାମ ଅଛି।
ଆଜ୍ଞା, ତାଙ୍କ ନାଁ ଶୁଣୁ ଶୁଣୁ ଆଜ୍ଞା ମୋ ଛାତି ଭିତରେ ରକ୍ତ ସବୁ ଶୁଖି ଯାଉଛି। ପ୍ରଭୁ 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 ପ୍ରଭୁ! ନା ନା ଭାଇ, କ୍ଷମା କରିବେ, ମୁଁ ଯାଇପାରିବିନି ନା।
ଆରେ ଭାଇ, କିଛି ଅସୁବିଧା ହବନି, ଆସ। ହଉ, କିଛି ଅସୁବିଧା ହବନି ବା, ଚାଲ। ଗେଟ୍ ପାଖରେ ଛାଡ଼ି ଦେଇଯିବ କହୁନୁ। ଗେଟ୍ ପାଖରେ ଛାଡ଼ି। ରହ ରହ, ସେଇଠୁ କହିବି କହୁନୁ, ଗେଟ୍ ପାଖରେ। ଭାଇ, ବାପରେ, ଚାଲୁ।
ପୁଣି ନାଚିଦେବେ ସାଙ୍ଗରେ। 1, 2, 3, start. ନା, ହଉନି। ହଁ, ଦିଅନ୍ତୁ ଦିଅନ୍ତୁ।
ଦେଖ, ସେ ତ କୋଉଠି ଭଲ ଦେଖ,
ବାସ୍ ବାସ୍।
ନା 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 ନା, ହଉ, ଠିକ ଅଛି, ନାଚିବ ତ ନାଚ।
ସାର୍, ଯିବା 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 ଯିବା।
Thank you.
Bye bye, thank you.
Thank you so much. ଆମେ ଯେହେତୁ ଆପଣଙ୍କ ମୋବାଇଲଟି ପାଇଁ ଧନ୍ୟବାଦ। ଯେହେତୁ ଆମେ ଲାଇଭ୍ ଲୋକେସନକୁ ଆସିଥାଉ, ସବୁବେଳେ ସୁଟିଂ ସେଟ୍କୁ ଆସିଥାଉ, ସେଇଠି ଆର୍ଟିଷ୍ଟ ମାନେ ବହୁତ ବ୍ୟସ୍ତ ଥାନ୍ତି।
ଯିବା ଭାଇ।
Thank you କହିବି କି ଆପଣମାନେ ଆପଣଙ୍କର ଏଇ ଯୋଉ
ମାନେ ଟୋଟାଲ ଏଇଟା ଲାଗିବ ନା, ଏଇଟା ବି ଦେଖାଯିବ।
କୁମାର ଭାଇ, କୁମାର ଭାଇ, ଏ ଆଜି ତତେ ମୋ ପାଖରୁ ଭଗବାନ ବି ଆସିଲେ ବଞ୍ଚେଇ ପାରିବେନି।
ଏ ରିପୋର୍ଟର, ଆଜି ତତେ ଏଠୁ ଭଗବାନ ବି ବଞ୍ଚେଇ ପାରିବେନି।
ତୋର ଆଜି ମୁଁ ଏମିତି ଅବସ୍ଥା କରିବି, ତୋ ରିପୋର୍ଟର ଭାଇମାନେ ଦେଖିଲେ ତୋ ନାଁ ଡରିବେ, ଡରିବେ।
ତୋର ଆଜି ମୁଁ ଏମିତି ଅବସ୍ଥା କରିବି, ତତେ ଏଠି ବଞ୍ଚେଇବା ପାଇଁ କେହି ବି ଆସିବେନି।
କଣ ଡରିବେ ମ?
କଣ ଡରିବେ? ସେମିତି କଣ କୁହାଯାଏ? ଏ ଆଉ ଥରେ ମୂଳରୁ ଚାଲ, ସେମିତି ଡାଇଲଗ କୁହାଯାଏ?
ଓକେ।
ଡରିବେ, କଣ ଡରିବେ? ତାର ମାନେ
ସୁକୁମାର, ସେଠି ବସିପଡୁନୁ ତା ପାଖକୁ।
ତୋର ଆଜି ଏମିତି ମର୍ଡର କରିବି, ତୋ ରିପୋର୍ଟର ଭାଇମାନେ ଦେଖିଲେ ଡରିବେ।
ଆରେ ଠିଆ ହେଇଥା, ତାପରେ ବସିବୁ।
ଠିଆ ହୁଅ।
ନନସେନ୍ସ, ତୁ ବି ଶଳା ମୋ ମୂର୍ଖଟା।
ତୋର ଆଜି ଏମିତି ଅବସ୍ଥା କରିମି, ତୋ ରିପୋର୍ଟର ଭାଇମାନେ ଦେଖି ଡରିବେ ଏଠି।
ଡାଇଲଗ ତରତରିଆ ଏଠି ହବନି।
ଆଗ ବସିଲେ କେମିତି ବସିଲେ ଦେଖ।
ଡାଇଲଗଟା କଣ କହ।
ପଛୁଆଡେ ବସୁନୁ।
ତୋର ଆଜି ଏମିତି ଅବସ୍ଥା କରିମି, ତୋ ରିପୋର୍ଟର ଭାଇମାନେ ଦେଖି ଡରିବେ।
ହଁ, ତାହେଲେ ଠାକୁର ତା ଆଗରେ ମାନୁ ବାସ୍।
ହୁଁ।
କ୍ୟାମେରା।
ରୋଲ।